ସକାଳୁ ସକାଳୁ ଏ କି ଦୁର୍ଘଟଣା! ଭୟଙ୍କର ଦୁର୍ଘଟଣାରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ରାସ୍ତାର ଏଣେ ତେଣେ ପଡ଼ି ରହିଛନ୍ତି ଲୋକେ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ସାପ୍ତାହିକ ହାଟ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ପୁରା ଗାଡ଼ିଟି ଛେତେରା ହୋଇଯାଇଛି। ସେହି ଗାଡ଼ିରେ ୬ ଜଣ ବ୍ୟବସାୟୀ ଥିଲେ। ଗାଡ଼ିରେ ଅନଲୋଡ କରି ଅନେକ ଜିନିଷ ହାଟକୁ ନେଉଥିଲେ। ହେଲେ କିଏ ବା ଜାଣିଥିଲା ବଜାରରେ ପହଞ୍ଚିବା ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ଏମିତି ଦୁର୍ଘଟଣା ଘଟିଛି ଯେ ଗାଡ଼ି ପାଖକୁ ଧାଇଁ ଯାଉଛନ୍ତି ଶହ ଶହ ଲୋକେ। କାହାକୁ ଉଦ୍ଧାର କରିବେ କିଛି ବି ମୁଣ୍ଡ କାମ କରୁନି। ଗାଡ଼ି ଭିତରେ ଚାପି ହୋଇଥିବା ଗାଡ଼ି ଡ୍ରାଇଭରଙ୍କୁ ନା ରାସ୍ତା ସାରା ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିବା ଲୋକଙ୍କୁ, ସମସ୍ତଙ୍କୁ ଉଦ୍ଧାର କରି ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଆଉ କିଛି ବାଟ ଗଲା ପରେ ହାଟରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘଟିଗଲା ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଏମିତି ଭାଙ୍ଗିଛି ଯେ ଚଳନ୍ତା ଗାଡ଼ି ଭିତରେ ଡ୍ରାଇଭର ଜଣକ ଚାପି ହୋଇ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଏମିତି ଅବସ୍ଥାରେ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଗାଡ଼ି ଡ୍ରାଇଭରଙ୍କର ଅବସ୍ଥା ଏଭଳି ହୋଇଯାଇଛି ଯେ ସେ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଛନ୍ତି। ଆଉ ଲୋକେ କଳେ କୌଶଳେ ଉଦ୍ଧାର କରିବାକୁ ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପିଟିଲା ସାପ୍ତାହିକ ହାଟ ଗାଡ଼ି। ଗତକାଲି ସନ୍ଧ୍ୟା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ପିଟିଛି ସାପ୍ତାହିକ ହାଟ ଗାଡ଼ି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଖବର ପାଇ ଉଦୟଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଛନ୍ତି। ଗାଡ଼ିରେ ଥିବା ୬ ଜଣ ହାଟ ବ୍ୟବସାୟୀ ଗୁରୁତର ହୋଇପଡ଼ିଛନ୍ତି। ଏହା ସହିତ ସମସ୍ତ ଆହତମାନଙ୍କୁ ଉଦୟଗିରି ଅଗ୍ନିଶମ ବାହିନୀ ଉଦ୍ଧାର କରି ସଙ୍ଗେ ସଙ୍ଗେ ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିଥିବା ଡାକ୍ତର କହିଛନ୍ତି। ତେବେ ଆହତମାନେ ହେଲେ ଉଦୟଗିରିର ବଳରାମ ସାହୁ, ପୂର୍ଣ୍ଣାବାସୀ ସାହୁ, ସତୁ ବେହେରା, ଛେଳିଗଡ଼ର ସିରି କୁମାରୀ, ତାଣ୍ଡିଗୁଡ଼ାର ଗୀତାଞ୍ଜଳି କାରଡ଼ା, ଗଞ୍ଜାମର ଲକ୍ଷ୍ମୀ ବଳିୟାର ସିଂ। ଏବେ ସମସ୍ତଙ୍କର ଏମ୍କେସିଜିରେ ଚିକିତ୍ସା ଜାରି ରହିଛି। ଗଜପତିରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।